ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇ ତାରିଣୀ ମନ୍ଦିରରୁ ଘରକୁ ଆସି ଖାଇ ଦେଇଥିଲି ପିଠା, ଭଜା ଆଉ ଆଳୁ କଷା। ସକାଳୁ ସକାଳୁ କରିଥିଲେ। ତାକୁ ଘରେ କହିଥିଲେ ଯା ତେଜରାତି ସଉଦା ଆଣିବାକୁ ବଜାରକୁ ଯିବୁ। ଦେଖିଲା ବେଳେ ବଜାରରେ ତ ଏତେ ଭିଡ଼, ମତେ ଲାଗୁଛି ବୋଧେ 4ଟା ବେଳ ହେଇଯିବ ବୋଧେ। ଦେଖିଲା ବେଳକୁ ତେଜରାତି ସଉଦା ବୋଧେ ନେଇକିନା ଘରୁ ଯାଇପାରିବିନି। ତେଜରାତି ସଉଦା କିଣାକିଣି କରିଦେଲି। ବଜାର ପୁରା ଫାଙ୍କା ହେଇଗଲା ଆଜି। ବଜାରକୁ ତାକୁ ପଳାଇଥିଲି। ଏଇଠୁ ଆମ ଗୋଟେ ଜିନିଷ ଯିବାର ଥିଲା। ଦେଖିଲା ବେଳକୁ ଏ ଭାଇ ତାଙ୍କ କୁହାଯାଇଛନ୍ତି କେଜାଣି, ଫୋନ କଲା ବେଳକୁ କହୁଛନ୍ତି କି ମୁଁ ଏଇଠି ଗୋଦାମରେ ଅଛି। ତାପରକୁ ଆମ ଘରକୁ ଜିନିଷ ଆଣି ସାରି ତାକୁ ପଳାଇଥିଲି। ପଖାଳ ଭାତ ଆଳୁ ଛଣା ଖାଇ ଦେଇଥିଲି। ଆଳୁ ଛଣା ଖାଇସାରି ତାକୁ ପଳାଇଥିଲି ଟିକେ ରୁକୁଟି ବାଟ ଥାନା କତିକି। ରୁକୁଟି ବାଟ ଥାନାରେ ପୁରା ଖରା ପୁରା ପ୍ରବଳ ଆଜି। ସେଇଥିରେ ବି ମୁଁ କାମ କରିଛି, ମାନେ ଯାହାହେଲେ ବି ଆସିବାକୁ ପଡ଼ିବ। ସେଥିପାଇଁ ବାଧ୍ୟରେ ଖରାରେ ବି ଖାଇସାରିକିନା ତାକୁ କାମ କରିବା ପାଇଁ ଆଇଥିଲି ଏଠିକି। କାମ ସାରିକିନା ତାକୁ ପଳାଇଥିଲି। ଦେଖିଲା ବେଳକୁ ଆମ ଦୋକାନ ପାଖରେ ଏଠି ବିଭାନ ଆଇଛନ୍ତି। ଏଇନା ଦୋଳ ପୁନେଇ ଚାଲିଛି ତ ସେଥିପାଇଁ ଆଇଛନ୍ତି। ତାଙ୍କୁ ଟିକେ ପଇସା ଦେଇ ସାରି ତାପରେ ପଳାଇଥିଲି। ଦୋକାନ ଫୋକାନ ବନ୍ଦ କରି ଘରକୁ ଆସି ଖାଇ ପିଇକିନା ମସ୍ତ ପୁରା ଶୋଇପଡ଼ିଲି। ଆଉ ଆମର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ହେଇଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।